ପାଣି ବୋତଲ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଅପ୍ସରା ହଲ୍ ଭିତରେ। ଦୀର୍ଘ 6 ବର୍ଷ ପରେ ଆମର ହଲ୍ ଖୋଲିଛି। ଭାଇ ଅଛନ୍ତି, ଯିଏକି ଅପରେଟର। ଭାଇ, କ'ଣ କହିବେ?
ନମସ୍କାର ଆଜ୍ଞା।
ଆଉ କେତେ ଦିନ ହେଲା ଭାଇ ହଲ୍ ଖୋଲିଲା ଏଠି?
ଆଜ୍ଞା, କରୋନା ପରେ ପରେ ଖୋଲା ଆଉ 2013ରେ ତ ମୁଁ ଥିଲି। 5 ବର୍ଷ ରହିଲା ପରେ, 6 ବର୍ଷ ରହିଲା ପରେ କରୋନା ପଶିଗଲା। କରୋନା ପରେ ଖୋଲିଲା ଆଉ ଦୀର୍ଘ 5 ବର୍ଷ ପରେ ଖୋଲିଲା। ଆଉ 2019ରେ ବନ୍ଦ ଥିଲା, 2024ରେ ଖୋଲିଲା ଆଉ।
ଏବେ କେତେ ଦିନ ହେଲା ଖୋଲିଲାଣି?
ଏବେ 10 ଦିନ ହେବ ଖୋଲିଲା।
ଏବେ କ'ଣ ଫୁଲ୍ ରହୁଛି, ମାନେ ହାଉସଫୁଲ୍ ରହୁଛି?
ହାଉସଫୁଲ୍ ରହୁଛି।
ଆଉ କ'ଣ ଲାଗିବ କି ଆମେ ଯେମିତି 6 ବର୍ଷ ତଳେ 18 19 ଯେଉଁ ଫିଲ୍ମ ଆସୁଥିଲା, ଆମେ ଯେମିତି ମୁଁ ବି ନିଜେ ଏଇଠୁ ବ୍ଲାକ୍ କରିକି ଟିକେଟ୍ କିଣୁଥିଲି ଯେତେବେଳେ 50-60 ଟଙ୍କା ଥିଲା, ତାହେଲେ ମୁଁ 60 ଟଙ୍କା ଟିକେଟ୍ 80-90 ଟଙ୍କାରେ ବ୍ଲାକ୍ କରି କିଣୁଥିଲି। ଆପଣ ଲାଗୁଛି ସେମିତି ଆଉ ଥରେ ବ୍ଲାକ୍ର ସିଚୁଏସନ୍ ଆସିବ?
ଆଜ୍ଞା, ଆସିବ, ନିଶ୍ଚୟ ଆସିବ।
ମାନେ କାକଟପୁରରେ ଆମର ଥିଲା, କାକଟପୁର ଗୋଟେ ହଲ୍ ଥିଲା, ଯେଉଁ ଲକ୍ଷ୍ମୀ ହଲ୍ ଥିଲା, ଯୋଗେଶ୍ୱରପୁର ଅପ୍ସରା, ରାଜଶ୍ରୀ ଥିଲା ଆମର ନିମାପଡ଼ାରେ, କୋଣାର୍କରେ ବି ହଲ୍ ଥିଲା। ସେ ଟାଇମ୍ରେ ହେଉଥିଲା ବ୍ଲାକ୍। ତଥାପି ଏବେ ଟୋଟାଲି ଏରିଆ ଭିତରେ ଗୋଟେ ହଲ୍।
ଆଜ୍ଞା, ମୋ ଆଶା ଅଛି ବ୍ଲାକ୍ ଚାଲିବ।
ଆମେ ବି ଚାହୁଁଛୁ ବ୍ଲାକ୍ ହଉ। ବ୍ଲାକ୍ଟା ନୁହେଁ କି ସେ ଟାଇପ୍ର ବ୍ଲାକ୍ଟା ହେବା ଦରକାର। ଲୋକ ସିନେମାକୁ ସେତିକି ଭଲ ପାଆନ୍ତୁ, ଲୋକ ହଲ୍କୁ ଭଲ ପାଆନ୍ତୁ, ଲୋକ ନିଶ୍ଚିନ୍ତ ଫିଲ୍ମ ଦେଖିବାକୁ ଆସନ୍ତୁ। ଆମେ ବି ଦେଖିଲେ ଗୋଟେ ଏଠି ଖାଲି ଗୋଟେ ମାଲିକର କଥା ନୁହେଁ, ଏଠି ବହୁତ ସାରା ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ବି ଘର ଚଳିବ। ଆଉ ମୁଭି ଦେଖିଲେ ଆମ ଆଜି ଓଡ଼ିଶାରେ ଯେମିତି ଆମର ସରକାର ଆମକୁ ଯେମିତି ନ୍ୟାସନାଲ୍ ଲେବୁଲରେ ହକିକି ନେଇ ପହଞ୍ଚେଇଦେଲେ, ସେମିତି ଯେମିତି ସାଉଥ୍ ଫିଲ୍ମ ହଉ, ବହୁତ ସାରା ମଲାୟାଲମ ଫିଲ୍ମ ଯେଉଁ ଆଗକୁ ଯାଇପାରୁଛି, ମାନେ କ'ଣ କହିଲେ ନ୍ୟାସନାଲ୍ ଲେବୁଲରେ ପ୍ୟାନ୍ ଇଣ୍ଡିଆରେ ଯେମିତି ହେଉଛି, ପ୍ୟାନ୍ ଇଣ୍ଟରନ୍ୟାସନାଲ୍ ରିଲିଜ୍ ହେଉଛି, ଆମର ଓଡ଼ିଆ ସିନେମା ବି ସେମିତି ଆଗକୁ ଯାଉ। ଜୟ ଜଗନ୍ନାଥ। Thank you.
ବଢ଼ିଆ।
ବହୁତ ବଡ଼ ହଲ୍। ଆଜ୍ଞା, ମୁଁ କବାଟ ଦେଇ ଶୁଭାରମ୍ଭ କି?
ଆସନ୍ତୁ।
ଆଚ୍ଛା। ଟିକେ ଆସୁଛନ୍ତି, କେତେ ଏକ୍ସାଇଟେଡ଼ ଅଛନ୍ତି?
ବହୁତ ଖୁସି ଅଛି ମୁଁ।
ଆପଣ ନୂଆ ମାନେ ଘର ପାଖରେ ହଲ୍ଟା ରିଓପନ୍ ହେଲା ବୋଲି ଆସିଛନ୍ତି ନା ଫିଲ୍ମ ଦେଖିବାକୁ ଆସିଛନ୍ତି?
ବହୁତ ଦିନ ହେଲା ଫିଲ୍ମ ଦେଖିନି ତ, ବିକଳ ହେଇକି ଥିଲି, ଆଜି ଆସି ଦେଖିବାକୁ।
ଆପଣ ଯାଇ ଭୁବନେଶ୍ୱର ତ ଦେଖିପାରିଥାନ୍ତେ।
ଭୁବନେଶ୍ୱରଟା ବହୁତ ଦୂର ହେଇଯାଉଛି ଘରଠୁ ନା।
ଆଚ୍ଛା, ସବୁ ଲାଇନ୍ ଲାଗିଗଲେ। ଆମ ପାଇଁ ଯେହେତୁ ସ୍ପେଶାଲ ଏଣ୍ଟ୍ରି ଅଛି ଏପଟେ, ସେଥିପାଇଁ ଆମେ ଠିଆ ହେଇଛୁ ବାହାରେ।
ସାର୍, ଆଜି ଓଡ଼ିଆ ଗୀତ ଶୁଣୁଛନ୍ତି ମାନେ କାହାର ଗୋଟେ ଆୟୁଷ ପୁରିଲା। ଆୟୁଷ ପୁରିଲା ମାନେ ସିଧା ଇନକମ୍। ଏବେ ଥରେ ଆମେ ସାର୍ ସାଙ୍ଗେ ଯାଉଥିଲୁ।
କ'ଣ ଲାଷ୍ଟ ସିନ୍ ବି ଲୋକ ଉଠିକି ଯାଉନାହାନ୍ତି। ମାନେ ଲାଷ୍ଟ କେମିତି ଫିଲ୍ମ ଲାଗିଲା କହ ଟିକେ। ଆରେ, ଏଇଠି ହଲ୍ ପାଖରେ କହିବୁ ନା ଆଗ ବାହାରୁ ଯାଇ କହିବୁ? ଏ
କର୍ମ ଅନୁଭବ ହେଇଥିଲା, ଅଜାଣତରେ ମାରି ଦେଇଥିଲା।
ଏ?
ସେଥିପାଇଁ ବି ବନ୍ଧୁ ବି କଲା, ବାପା ବି ତାକୁ ଛାଡ଼ିଲାନି।
ଭାଇ, ଭଲ ଲାଗିଛି? ୟୁଟ୍ୟୁବ ମାନେ ଫିଲ୍ମ ମାନେ ଆଉଟଷ୍ଟାଣ୍ଡିଂ ହେଇଛି, ମାନେ ବୋରିଂ ତ ଲାଗିବନି କେବେ ବି, କେବେ ବି ବୋରିଂ ଲାଗିନି। ଆଉ ଲାଷ୍ଟ ଟାଇମ୍ରେ ମାନେ ଦେଖୁଥିବି ଲୋକ ଠିଆ ହେଇକି ଦେଖିଲେ, ମାନେ ଫିଲ୍ମ କ୍ଲାଇମ୍ୟାକ୍ସ ଯେଉଁ ଏଣ୍ଡିଂ ଟାଇମ୍ରେ ଲୋକ ସିନ୍ ବୁଝିଯାଆନ୍ତି।
ମାନେ ଲାଷ୍ଟକୁ ହଁ ବୁଝିଗଲେ, ଏଇଟା ହେଇଯିବ, ଚାଲ ଯିବା, ଆଉ କ'ଣ ସିନ୍ ସରିଲା। ତଥାପି ଲୋକ ଠିଆ ହେଇକି ଭାଇ ଦେଖିଲେ, ପୁରା ଆଉଟ୍ ଲେବୁଲ୍, ଖତରନାକ ଲେବୁଲ୍। ଆସନ୍ତୁ ଦଶହରାରେ, ଢେର ସାରା ମଜା କରନ୍ତୁ, ଫିଲ୍ମ ଦେଖନ୍ତୁ କର୍ମ।
ସବୁ କର, ଯେଉଁଥିରେ ଭିଡ଼ିଓ ନ ପଡ଼ିବା ଦରକାର, ନହେଲେ ମରିବ ତ କମେଣ୍ଟ ମାରିବେ।
କମେଣ୍ଟ ମାରନ୍ତୁ।
14 କିଲୋମିଟର ହେଇଯାଉଛି ଘରୁ।
ରେଫରେନ୍ସ ଦେବ କାହାକୁ ଆସିବାକୁ, କହିବ ଫିଲ୍ମ ଦେଖିବାକୁ ଆସ ବୋଲିକିରି।
ପଇସା ବାହାରିବ।
ହେଁ।
ପଇସା ସରିବ।
ପଇସା ଉଠିଯିବ ନା।
ଯେତେକ ହାରାମଜାଦା ଅଛନ୍ତି, ତାଙ୍କୁ ଗୋଟେ ଶିକ୍ଷା ମିଳିବ।
ଟ୍ରାଫିକ୍ ଜାମ୍ ହେଇଯାଇଛି ପୁରା।
ଏ ପୁଣି ଲୋକ ପଶିବେ ନା, 4ଟା ପୁଣି 6ଟା।